ଟିଏମସି ଚାଣକ୍ୟ କହୁଛି 130ରୁ 140। ସେଠି ଆପଣ ଦେଖନ୍ତୁ ବିଜେପିକୁ 150ରୁ 160। ଏଇଠି ବଡ଼ କଥା ହେଉଛି ଟିଏମସିର ପ୍ରଥମେ ଆମେ ନେଇକି ଆଲୋଚନା କରିବା, ତାପରେ କଂଗ୍ରେସରେ ଦେଖନ୍ତୁ 0, ସେପଟେ ଅଦର 2ରୁ 6। କିନ୍ତୁ ଆପଣ ଦେଖିପାରିବେ, ମୁଁ ଦେଖିବାକୁ ଚାହିଁବି ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ଦେଖୁଛନ୍ତି ଆପଣ। ପ୍ରଥମେ ଚାଣକ୍ୟର ଦେଖନ୍ତୁ, ଟିଏମସି ଆଉ ବିଜେପି। ପ୍ରଦୋଷ ବାବୁ, ଆପଣ ଟିକେ ଏକ୍ସପ୍ଲେନ୍ କରନ୍ତୁ। ଏଠି ଆମେ ଟିଏମସି ଉପରେ ସମସ୍ତେ ଯେହେତୁ ଫୋକସ୍ ରଖିଥିଲେ, ସେ ତା ସତ୍ତା ରଖିପାରିବେ କି ନାହିଁ। ଏଠି ବିଜେପି କିନ୍ତୁ ଚାଣକ୍ୟର ଦେଖନ୍ତୁ ସେ ଅଧିକ ପଳାଉଛି, ଯାହା କୁହାଯାଉଛି ଅଧିକ ଭୋଟିଂ ଯଦି ହେଉଛି ହୁଏତ ସତ୍ତା ବିରୋଧରେ ପଡ଼ିପାରେ। ଆପଣ କ'ଣ ଲାଗୁଛି, ଚାଣକ୍ୟର ଯେଉଁ ଅଛି ମଡେଲଟା ତାକୁ ଏକ୍ଜାକ୍ଟ ହେଇପାରେ କି?
ନାଇଁ, ଦେଖନ୍ତୁ, ଇଏ ତ ଯାହା ତିନୋଟି ଯାକ ଇଏ ହେଉଛି, ତାଙ୍କର ହେଉଛି ମ୍ୟାଜିକ୍ ଫିଗର ହେଉଛି 148। ତାମାନେ ସେମାନେ ସମସ୍ତେ କହୁଛନ୍ତି ବିଜେପି ସେଠି ପାୱାରକୁ ଆସିବ ବୋଲି, ବିଜେପିର ଜିତାପଟ ହେବ ବୋଲି କହୁଛନ୍ତି ଏବଂ
ଆଜ୍ଞା ଆଜ୍ଞା ସାର୍, ମ୍ୟାଟ୍ରିକ୍ସ ବି ସମାନ କଥା କହୁଛି। ଆପଣ ଦେଖନ୍ତୁ, ବିଜେପି କଥା ମୁଁ ଦେଖାଉଛି ସାର୍, ଏଠି ବିଜେପି 150ରୁ 160, ସେମିତି ମ୍ୟାଟ୍ରିକ୍ସ ଦେଖନ୍ତୁ 142ରୁ 171। ସେମିତି ଦେଖିବେ ପ୍ରଜା ପୋଲ୍ ମଧ୍ୟ କହୁଛି 178ରୁ 208। ସାର୍ ଭାବନ୍ତୁ, ଏଠି ସମସ୍ତେ ବିଜେପିକୁ ହିଁ କହୁଛନ୍ତି ଜିତାପଟ ହାସଲ କରିପାରେ। ଟିଏମସି କଥା ଆପଣ ଦେଖନ୍ତୁ, ତାପରେ ଟିଏମସି ଅଛି, ତା ତଳକୁ ରହିଛି। ଅର୍ଥାତ୍ ପଶ୍ଚିମବଙ୍ଗ ଯଦି ଦେଖିବା, ଏଠି ପୁରାପୁରି ବିଜେପି ହିଁ ଜିତାପଟ ହାସଲ କରିବ। ଯେଉଁ ଏକ୍ଜିଟ୍ ପୋଲ୍ ଅଛି, ଏକ୍ଜାକ୍ଟ ହେବ କି?
ନାଇଁ, ତିନୋଟି ସଂସ୍ଥାର ଯେଉଁ ଏକ୍ଜିଟ୍ ପୋଲ୍ ସେଇଟା ତାଙ୍କୁ ସେ ଯେଉଁ ଦେଉଛି, ତେବେ ମୋଟାମୋଟି ଏଇଟା ଏକ୍ଜାକ୍ଟ ହୁଏ ନାହିଁ। କାରଣ ଆପଣ 2021ର ଯଦି ମନେ ଥିବ ଆପଣ, 2021ରେ ମଧ୍ୟ ସେତେବେଳେ ସମସ୍ତେ ମମତା ବାନାର୍ଜୀ ଏଭଳି ଆଉ ଥରେ ଜିତିବେ ବୋଲି ଏବଂ ଏତେ ସଂଖ୍ୟା ଜିତିବେ ବୋଲି, 213 ପାଇଥିବେ ବୋଲି କେହି ଭାବିନଥିଲେ। ସେତେବେଳେ ମଧ୍ୟ ବିଜେପି ଭଲ କରିବ ବୋଲି କୁହାଯାଇଥିଲା, ଆପଣ ମନେ ଥିବ। ଏଇଭଳିଆ ଭାବେ ବିଜେପି ପ୍ରଚାର କରିଥିଲା ଖୁବ୍ ଜୋରରେ। ତେଣୁ ମୁଁ ଭାବୁଛି ଅନ୍ତତଃ ଏମାନଙ୍କୁ ଦେଖିବା ଆଉ ଅନ୍ୟ ଇଏରେ, କିନ୍ତୁ ଏଇଠି ଇଏ ଯାହା ୟାର ଫଳାଫଳ ଏ ତିନୋଟି ଯାକ ଯଦି କହୁଛନ୍ତି, ତାହେଲେ ବିଜେପିକୁ ଏକରକମ ସଂଖ୍ୟା ନିରଙ୍କୁଶ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେଉଛନ୍ତି, କାରଣ 148 ଯେହେତୁ ମ୍ୟାଜିକ୍ ଫିଗର। ତେଣୁ ଅପେକ୍ଷା କରାଯାଉ, ଦେଖାଯାଉ। କିନ୍ତୁ ଏଇଟା ମନେ ରଖିଥାଉ, ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ, ଅନେକ ସମୟରେ ଏପଟ ସେପଟ ମଧ୍ୟ ହେଇଯାଏ।
ମୁଁ ଆଉ ଟିକେ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ଚାହିଁବି କି ଗୋଟେ ବଡ଼ ଫିଗରଟେ ଆସୁଛି, ଯାହା ଆମେ କହୁଥିଲେ କି କିଭଳି ରହିପାରେ। ସାର୍ ଦେଖନ୍ତୁ, ଏଇଠି ଯିବି ସମରେନ୍ଦ୍ର ବାବୁଙ୍କୁ ପଚାରିବି। ସାର୍, ଟିଏମସିର ଦେଖନ୍ତୁ ପ୍ରଥମେ ଚାଣକ୍ୟର ଦେଖନ୍ତୁ ଯେମିତି କହୁଛି 130ରୁ 140 ରହିଛି, ମ୍ୟାଟ୍ରିକ୍ସ 99, 127। ସେପରି ପ୍ରଜାପୋଲ କହୁଛି 85ରୁ 110। ସେପରି ଦେଖିବେ ଯଦି ଆମେ ବିଜେପି କଥା କହିବା, 150ରୁ 160, ଗୋଟେ ବଡ଼ ମାନେ ଭାବନ୍ତୁ ଗୋଟେ ବଡ଼ ହାଇକ୍ ଦେଉଛି। ସେହିପରି 142, ତାପରେ ଦେଖିବେ ଯଦି 171, 172, 208, ଗୋଟେ ବଡ଼ ହାଇକ୍ ଭିତରେ ସେ କେଉଁ ଫ୍ୟାକ୍ଟର କାମ କରିପାରେ ଯଦି ଆମେ ଦେଖିବା ପଶ୍ଚିମବଙ୍ଗ କଥା? କାରଣ 294 ଆସନ, ଭଲ ଭୋଟିଂ ହେଇଛି, ଭୋଟିଂ ପ୍ରତିଶତ ବଢ଼ିଛି, କ'ଣ ହେଇପାରେ?
ଦେଖନ୍ତୁ, ମୁଁ ପ୍ରଥମେ ବିଜେପି ପଟକୁ ଯାଉଛି।
ଠିକ୍ ଅଛି।
ଆପଣ
ଠିକ୍ ଅଛି, ମୁଁ ଆମ ଟିକେ ଆଉ ଟିକେ ବ୍ରିଫ୍ କରିଦେଉଛି ଆଉ ଥରେ, କାରଣ ଇଏ ଗୋଟେ ବଡ଼ ସଂଖ୍ୟା ଆସୁଛି। ତାମିଲନାଡୁ କଥା ମଧ୍ୟ ଆଲୋଚନା, ତାମିଲନାଡୁର ଏକ୍ଜିଟ୍ ପୋଲ୍ ଆମେ ଆଲୋଚନା କରିଦେବା। ଚାଣକ୍ୟର ଆସିଛି, ଆମେ ଚାଣକ୍ୟକୁ ଦେଖୁଛେ। ଡିଏମକେର ଦେଖୁଛନ୍ତି 145ରୁ 160 ଆସିପାରେ। ସେହିପରି ଏଆଇଏଡିଏମକେର ଆମେ ଦେଖୁଛେ 50ରୁ 65। ଟିଭିକେ କଥା ଆଲୋଚନା କରିଥିଲେ, ଏପର୍ଯ୍ୟନ୍ତ ଶୂନ ରହିଛି, ଆମେ ବଡ଼ ଫ୍ୟାକ୍ଟର ବୋଲି ଆଲୋଚନା କରିଥିଲେ। କିନ୍ତୁ ଟିଭିକେ ଆଗକୁ ଦେଖିବା, ଚାଣକ୍ୟ ଛଡ଼ା ଆଉ କ'ଣ କ'ଣ ସମସ୍ତେ ଆକଳନ କରୁଛନ୍ତି। କିନ୍ତୁ ଇଏ ପ୍ରାରମ୍ଭିକ ଭାବେ ଆସିଛି ଚାଣକ୍ୟର ଇଏ ତାମିଲନାଡୁ କଥା, କିନ୍ତୁ ପଶ୍ଚିମବଙ୍ଗରେ କ'ଣ ହେଇପାରେ, କ'ଣ କହିପାରିବେ?
ପଶ୍ଚିମବଙ୍ଗ କଥା ଯଦି ଆମେ ଦେଖିବା, ଦେଖନ୍ତୁ ତାର ଲୋଏଷ୍ଟ ଦେଖାଉଛି 150, ତିନିଟା ଯାକ ମିଶେଇକିରି ମୁଁ କହୁଛି, ହାଏଷ୍ଟ ଦେଖାଉଛି 208। ତେଣୁ ଇଏ ତ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛି।
ସାର୍, କିନ୍ତୁ କୋଉ ଫ୍ୟାକ୍ଟର କାମ କରିବ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା? ଆପଣ କହିଲେ ଗୋଟେ ଆଞ୍ଚଳିକ ଦଳ ଯିଏ ସଂଘର୍ଷ କରୁଛି, କିନ୍ତୁ ଯଦି ସଂଖ୍ୟା ଏତେ ଆସୁଛି, ଯଦି ପ୍ରକୃତରେ ଏକ୍ଜାକ୍ଟ ହେଇଯାଏ, ଇଏ ଗୋଟେ ବଡ଼ ପରିବର୍ତ୍ତନ, ବଡ଼ ହବା ହବ।
ହଁ, ସେଇ ଜିନିଷକୁ ମୁଁ ଆସୁଛି। ଏଇଠି ଦୁଇ ତିନି ଯୋଉଟା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ଭୟ ନୁହେଁ ଭରସା ଯୋଉ ଜିନିଷଟା କୁହାଯାଉଥିଲା, ଯଦି ସେଇ ଗ୍ରାଉଣ୍ଡରେ ଯଦି ଯିବେ ତାହେଲେ ହୁଏତ ଏଇଟା ହେଇପାରେ। ଏଇଟା ୱାନ୍ ସାଇଡେଡ୍ ହେଉଛି, 150ରୁ 208, ମାନେ ହାଇଏଷ୍ଟଟା 208 ରହୁଛି, ମିନିମମଟା 150 ରହୁଛି ବିଜେପିର। ତାହେଲେ ଏଇଟା ପୁରା ପୋଲାରାଇଜଡ ହେଇଛି ଆଉ ପୁରା ଚାର୍ଜଡ ହେଇକିରି ଭୋଟିଂ ହେଇଛି, ୱାନ୍ ସାଇଡେଡ୍ ହେଇଛି। ଏଇ ଯୋଉ ନାରାଟାକୁ ମୁଁ ଏଇ ଦିଟାକୁ କାହିଁକି ଧରୁଛି, ଭୟ ନୁହେଁ ଭରସା, ଲ ଆଣ୍ଡ ଅର୍ଡର ଗୋଟେ ତ ମେଜର ଫ୍ୟାକ୍ଟର ଥିଲା, ସେଇଟା ବହୁତ ଜାଗାରେ ହେଇଛି। ଯୋଉଟା ଟିକେ ଆଗରୁ ଆପଣ ସାଇଲେଣ୍ଟ ଭୋଟର କହୁଥିଲେ, ଯୋଉମାନେ ବେଙ୍ଗଲର କଲିକତାର ଯୋଉମାନେ ଟ୍ରାଡିସନାଲ ଭୋଟର୍ସ, ମାନେ ପର୍ଟିକୁଲାରଲି ଯୋଉମାନେ କମ୍ୟୁନିଷ୍ଟ, ସିପିଆଇଏମ୍, ସିପିଆଇ, ଯୋଉ କମ୍ୟୁନିଷ୍ଟ ବାମପନ୍ଥୀ ଚିନ୍ତାଧାରାର ଭୋଟର୍ସ ଥିଲେ, ସେମାନଙ୍କର ବି ସିଫ୍ଟ ହେଇଥିବ ଏଇ ସାଇଡକୁ।
କଂଗ୍ରେସର ବି କିଛି ଯେଉଁମାନେ ଥିଲେ, ସିଏ ବି ସିଫ୍ଟ ହେଇଥିବ, କାହିଁକି ନହେଲେ ଏତେ ମେଜର ସିଫ୍ଟ ହବନି ଦୁଇ।
ନାଇଁ, ଏଥର ଲାଗିଲା କଂଗ୍ରେସ ଯେମିତି ନାହିଁ ସାଙ୍ଗରେ, ଏମିତି ଲାଗିଲା।
ନାହିଁ ସାଙ୍ଗରେ, ପୁରା
ପ୍ରଦୋଷ ବାବୁ, ଆଉ ଗୋଟେ କଥା, ମୁସଲିମ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଥିଲା। ପଶ୍ଚିମବଙ୍ଗ କଥା ଯଦି ଆଲୋଚନା କରିବା, ପ୍ରଦୋଷ ବାବୁ, ଏଠି ମୁସଲିମ ଫ୍ୟାକ୍ଟର କାମ କରୁଛି କି ନାହିଁ? କାରଣ 24 ପରଗଣା କଥା କୁହନ୍ତୁ ବା କିଛି କିଛି ସାଗରେ ଦିନାଜପୁର କଥା କୁହନ୍ତୁ, ଯୋଉଠି ମୁସଲିମ ମାନେ ପୁରା କହୁଥିଲେ କି ନାଇଁ, ଆମେ ଦିଦିଙ୍କ ସାଙ୍ଗରେ ଅଛୁ। ଏଠି କୋଉ ଫ୍ୟାକ୍ଟର କାମ କଲା ପ୍ରଦୋଷ ବାବୁ, ଯଦି ଏଇଟା ଠିକ୍ ହେଲା? କାରଣ ଏ ବଡ଼ ଫ୍ୟାକ୍ଟର ଦେଖାଉଛି କି କାଣ୍ଟିକି ଟକ୍କର ନେଇ ବହୁତ ଆଗରେ ରହୁଛି ଟିଏମସି ଠାରୁ।
ନାଇଁ, ଧ୍ରୁବୀକରଣ ଯେଉଁ କଥାଟା ସେ ତା ଯେଉଁ ଭରସା କଥା କହୁଥିଲେ, ଧ୍ରୁବୀକରଣ ମଧ୍ୟ କେତେ ସେ କାମ ଦେଇଛି ଯେଉଁ ମନେ ହେଉଛି। କାରଣ ଏଇ ଯେଉଁ ଭୋଟଟି ମମତା ପାଇଛନ୍ତି, ସେଇଟା ମେନଲି ମୁସଲିମ ଭୋଟ, ମାଇନରିଟି କମ୍ୟୁନିଟି ଭୋଟଟା ନିଶ୍ଚିତ ଭାବରେ ସେଇଟା ମାଇନରିଟି ଭୋଟ ନିଶ୍ଚିତ ଭାବରେ ଯାଇଛି ତାଙ୍କ ପାଖକୁ। କିନ୍ତୁ ଏଇଟା ମଧ୍ୟ ତାଙ୍କ ଯେଉଁ ହେଉଛି ପୋଲାରାଇଜ୍ ପଲିଟିକ୍ସ ଯେଉଁ କଲେ ସେମାନେ, ସେଇଟା ମଧ୍ୟ କେତେକାଂଶରେ କାମ ଦେଇଛି, ଯଦି ଏଇଟା ସତ୍ୟ ହୁଏ। ତିନୋଟି ଯେହେତୁ ଦେଉଛନ୍ତି, ମୁଁ ତାକୁ ନ୍ୟୁନ ଦୃଷ୍ଟିରେ କେବେ ଦେଖିବିନି। ତିନୋଟି ସଂସ୍ଥାର ଯେଉଁ ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍, ତାକୁ ନ୍ୟୁନ ବିଚାର କରିବାନି। ହୁଏତ ଗୋଟେ ଟ୍ରେଣ୍ଡଟା ସେଇଭଳିଆ ହେଇଛି। ତେବେ ସେ ଯାହା ହଉ, ସେଥିପାଇଁ ଯେଉଁ ଫ୍ୟାକ୍ଟର ସବୁ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ହୁଏତ ସତ୍ତା ବଦଳାଇବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାଶ ପାଇଛି କିଛିଟା ମତାମତ ଏବଂ ଲାଇନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗେ ମଧ୍ୟ ମହିଳା ଭୋଟ ମଧ୍ୟ କିଛି ହରେଇଛି ବୋଧେ ତୃଣମୂଳ କଂଗ୍ରେସ, ନିଶ୍ଚୟ ଟିଏମସି ହରେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ନିଯୁକ୍ତି, ଏ ଯେଉଁ ବେକାରୀ ଯୁବକ ଭୋଟଟା ମଧ୍ୟ କିଛି ଚାଲିଯାଇଛି ବୋଧେ ଟିଏମସି ହାତରୁ, ସବୁ ମିଶି ଯାଇଛି। ତେଣୁ ସେଠି ଗୋଟେ ସତ୍ତା ପରିବର୍ତ୍ତନ ସଂକେତ ଅନ୍ତତଃ ତିନୋଟି ଇଏରୁ ଯାହା ଜଣାପଡ଼ୁଛି।
କିନ୍ତୁ ଆଉ ଗୋଟେ କଥା, ଅଭିଷେକକୁ ନେଇ, ମାନେ ଅଭିଷେକ ବାନାର୍ଜୀଙ୍କୁ ନେଇ ମଧ୍ୟ ବହୁତ ଆଲୋଚନା ହେଇଥିଲା। ଆପଣ ଦେଖିବେ, ଯେଉଁଭଳି ଧମକି ଦଉଥିଲେ, ତାକୁ ନେଇ ମଧ୍ୟ ନାରେଟ୍ କରାଗଲା, ବିଜେପି ତରଫରୁ ମଧ୍ୟ ହାଇକ୍ କରାଗଲା। ଇଏ ଗୋଟେ ଡର ସୃଷ୍ଟି କରାଯାଉଛି ବୋଲି କୁହାଯାଉଥିଲା। ଇଏ ଗୋଟେ ବଡ଼ ପ୍ରଭାବ ରହିଲା କି?
ନାଇଁ, ଯୋଉଟା ଆପଣ ଟିକେ ଆଗରୁ କହୁଥିଲେ ସାଇଲେଣ୍ଟ ଭୋଟର, ଏଇଠି ସାଇଲେଣ୍ଟ ଭୋଟର କିଏ ଆମେ ଟିକେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ମାନେ ପୁରା ପୋଲାରାଇଜଡ ହେଇକରି ହେଲା ହିନ୍ଦୁ ଭର୍ସେସ୍ ମୁସଲିମ। ସେଠି ପୁରା ଓପନ ହେଇକରି ଏଇଟା ଏଇ ଭୋଟଟା ଚାଲିଥିଲା। ଶୁଭେନ୍ଦୁ ଅଧିକାରୀ ଓପନ, ମମତା ବାନାର୍ଜୀ ବି ଓପନ ହେଇକରି, ଅଭିଷେକ ବାନାର୍ଜୀ ଯାହାଙ୍କ କଥା ଆପଣ କହୁଛନ୍ତି, ଥ୍ରେଟନିଂ ଦେବା, ଏଇସବୁ ଯାହା ଯାହା ଚାଲିଥିଲା, ଇଭେନ୍ ସେ ଯୋଉ ଅଜୟ ପାଲ ସିଂ ଆଇପିଏସ୍ଙ୍କ ଫ୍ୟାକ୍ଟର କୁହନ୍ତୁ, ଯାହା ବି ସେଠି ଚାଲିଥିଲା, ଏସବୁରେ ଏଇଟା ପୁରା ଏକଦମ ଦୁଇ ଆଡ଼ିଆ ଥିଲା। ମଝି ଜାଗାରେ ଯେଉଁମାନେ ସାଇଲେଣ୍ଟ ଥିଲେ, ବହୁତ ଗୁଡ଼େ ଜାଗା ଯେମିତି ଆପଣ ମାନେ କ'ଣ ଯୋଉ ମେଦିନାପୁର କଥା କୁହନ୍ତୁ, 24 ପ୍ରଗଣା ଯୋଉ ସାଉଥ ନର୍ଥର କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଯୋଉ ଯୋଉ ଜାଗା ଗୁଡ଼ାକରେ, ମୁର୍ଶିଦାବାଦ, ପର୍ଟିକୁଲାରଲି ମୁର୍ଶିଦାବାଦ କଥା କୁହନ୍ତୁ, ଯୋଉଠି ତାଙ୍କର ମେଜର 22ଟା ଖଣ୍ଡେ କନଷ୍ଟିଚୁଏନ୍ସି ସେଇ ଏରିଆରେ ହିଁ ଖାଲି ଆସୁଛି, ଯୋଉଟାକି ମୁସଲିମ ଡୋମିନେଟେଡ୍, ଯୋଉଠିକି ମାନେ ଏଇ ଫେଜ୍ରେ, ଯୋଉ ସେକେଣ୍ଡ ଫେଜ୍ରେ ହେଇଛି ଇଲେକ୍ସନ, ମତଦାନ ହେଇଛି, ସେଇଟା ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ମମତାଙ୍କର। ଗତ ଥର ବି ଏଇ ଫେଜ୍ରେ ସେ ବହୁତ ଭଲ କରିଥିଲେ, ବହୁତ ପାଇଥିଲେ।
ବହୁତ ପାଇଥିଲେ।
ଏଇଟାକୁ କେମିତି କଣ୍ଟେଣ୍ଟ କଲା ବିଜେପି, ସେଇଟାର ହଉଛି ଆନ୍ସର ହଉଛି ସାଇଲେଣ୍ଟ ଭୋଟର। ଯୋଉମାନେ ଥିଲେ ଏଠି ପୁରା ହିନ୍ଦୁ ଭୋଟକୁ କନସୋଲିଡେଟ୍ ଯଦି କରିପାରିଥିବ, ତାହେଲେ ହୁଏତ ଏଇଟା ଠିକ ହବ। ତଥାପି ବି ମୁଁ ଏପର୍ଯ୍ୟନ୍ତ
ନାଇଁ, ମୁଁ ଯେମିତି କହିଲି, ଏକ୍ଜାକ୍ଟ ହବ କି
ହବ କି ନାହିଁ ସେ ଉପରେ।
ଏଇଟା ଏକ୍ଜିଟ୍ ପୋଲ୍ ଉପରେ ମତାମତଟା ଦିଆଯାଉଛି, ଏଇ ଯୋଉ ତିନୋଟି ଆମେ ଦେଖିଲେ।
ଏକ୍ଜାକ୍ଟଲି, ଏକ୍ଜିଟ୍ ପୋଲରେ ସମସ୍ତେ ବହୁମତ ଦଉଛନ୍ତି।
କାମ ଦେଇଛି।
ପୋଲାରାଇଜ ପଲିଟିକ୍ସ କାମ ଦେଇଛି।
କାମ ଦେଇଛି। କିନ୍ତୁ ଆଉ ଗୋଟେ କଥା, ଆମେ ଯୋଉ ତାମିଲନାଡୁ କଥା ଟିକେ ଆଗରୁ କହୁଥିଲେ, ଆପଣ ତିନୋଟି ଯାକ ବର୍ତ୍ତମାନ ଦେଇଛନ୍ତି, କାରଣ 234 ତାମିଲନାଡୁ ଆସନ, 118 ହେଉଛି ମ୍ୟାଜିକ୍ ନମ୍ବର। ଡିଏମକେ ସେଠି ସେକେଣ୍ଡ ଟାଇମ୍ ଇଏ କରୁଛି, ଗୋଟେ ରେକର୍ଡ ଭାଙ୍ଗୁଛି ତାମାନେ।
କିନ୍ତୁ ସମସ୍ତଙ୍କ ନଜର ପ୍ରାୟ ରହିଥିଲା ପଶ୍ଚିମବଙ୍ଗ ଉପରେ। ଯେତେ ବି ଥିଲେ, ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ଲଢ଼େଇ ହେଉଥିଲା, ଗୋଟେ ଆଞ୍ଚଳିକ ଦଳ କିଭଳି ଭାବେ ସେଠି ନିଜ ସତ୍ତା ରଖେ ବୋଲି ଲଢ଼େଇ କରୁଥିଲା, ସେଇଠି ଗୋଟେ ବଡ଼ ପ୍ରଭାବ ଯଦି ହେଇଯିବ, ଓଲଟିଯିବ ଯଦି ସ୍ଥିତି।
ନାଇଁ, ତାମିଲନାଡୁ କେସ୍ରେ ପର୍ଟିକୁଲାରଲି ଯୋଉଟା ଟିକେ ଆଗରୁ ପ୍ରଦୋଷ ଭାଇ କହିଥିଲେ ଆପଣଙ୍କୁ, ସେଇଠି କ'ଣ ହେଲା ନା ଷ୍ଟାଲିନଙ୍କର କାଉଣ୍ଟର କରିବା ଲାଗି କେହି ନାହାନ୍ତି, କାରଣ ଜୟଲଳିତାଙ୍କ ପରେ ସେଠି ଗୋଟେ ଭ୍ୟାକ୍ୟୁମ୍ ହେଇଛି।
ଇଏ DMK
Panneer Selvam ଯାଇକି ତାଙ୍କ ସାଙ୍ଗରେ ମିଶିଲା ପରେ ସେ ଆଉ ଟିକେ ଷ୍ଟ୍ରେନ୍ଥ ପାଇଲେ। ତେଣୁ ସେଇଟା ହେଲା ନେତୃତ୍ୱର ଯୋଉ ମାନେ ଭ୍ୟାକ୍ୟୁମଟା, ସେଇଟା ଷ୍ଟାଲିନକୁ ଇଏ ମାନେ ଫେଭର କରିଛି ଏ ଜାଗାରେ। ଆଉ ଡିଏମକେ ସେଠି ଭଲ କରିବ ବୋଲି ବି ଆଗରୁ ଫୋରଗନ୍ ଇଏ ଥିଲା। ଏଇଟାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ଡିଏମକେ ସେଠି ଜିତେ।
ମାନେ ଅଳ୍ପ ବହୁତ ଆପଣ କହୁଛନ୍ତି, ଆମେ ଯାହା ଆଲୋଚନା କରୁଛେ ସବୁ ହୁଏତ ପାଖାପାଖି ହେଇପାରେ, କିନ୍ତୁ ପଶ୍ଚିମବଙ୍ଗ ଗୋଟେ ଚମକେଇ ଦେଲା ପରେ ଗୋଟେ ସ୍ଥିତି ଆଣିପାରେ। ଭବାନୀପୁରକୁ ନେଇକି କଣ କହିବେ?
ଗୋଟେ ଅଲୌକିକ, ମାନେ ଏଇଟା ଗୋଟେ ଖୁବ ବଡ଼ ଭାରତ ରାଜନୀତିରେ ଯାହା ସେ କହୁଥିଲେ ଟିକେ ଆଗରୁ, ଆଞ୍ଚଳିକ ଦଳ ପାଇଁ ଏଇଗୁଡ଼ାକ ଗୋଟେ ହଉଛି ବଡ଼ ମାନେ
ଏଇଟା କିଛି ଲୋକଙ୍କୁ ଶକ୍ କରିଦବ। ଆଜ୍ଞା, ଆଜ୍ଞା।
ଆଗାମୀ ଦିନରେ ଗୋଟେ ମାନେ
ବଡ଼ ଧକ୍କା।
ଗୋଟେ ଚିନ୍ତା କରିବା, ହଁ, ନିହାତି, କାରଣ ପୁରା ମୂଳପୋଛ କରିଦେବ ଯଦି ବିଜେପି, ତାହେଲେ କ'ଣ ହେଇପାରେ।
ଆଲାର୍ମ, ଝଟକା।
ପ୍ରତ୍ୟୁଷ ବାବୁ, କିନ୍ତୁ ଭବାନୀପୁରକୁ ନେଇ ଆଲୋଚନା କରାଯାଉ, କାରଣ ଆଜି ଆମେ ଦେଖିଥିଲୁ ମମତା ବାନାର୍ଜୀ ନିଜେ ବସିଥିଲେ ସେଇଠି, ପୁରା ବସିଥିଲେ ଗଡ଼। ଆଉ ଆକୁ ସମସ୍ତେ କହୁଥିଲେ, କିଏ କିଏ କହୁଥିଲା ଡର, ଦିଦି ହାରିଯିବେ, ଆଉ କିଏ କିଏ କହୁଥିଲେ ନା, ଦିଦି କହୁଥିଲେ କି ନା ଏଠି ଗୁଣ୍ଡାଗର୍ଦି ହେଉଛି, ଜାଣିଶୁଣି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଭବାନୀପୁର ନ ହଉ ସେମିତି ବା ହଉ, ମୁଁ କହିପାରିବିନି କିଛି, ମୋର ତ ନ୍ୟୁଟ୍ରାଲ ମତ ରହିବ। ଯଦି ଦିଦି ସେଠି ହାରି ଯାଉଛନ୍ତି, ଇଏ ଗୋଟେ ବଡ଼ ଶକ୍ତ ଧକ୍କା ହେଇପାରେ କି?
ନାଇଁ, ନିଶ୍ଚିତ ଭାବରେ ସେଠି ଭବାନୀପୁରରେ ଯେଉଁ ଭଳିଆ ଲଢ଼େଇ ହେଇଛି, ଖୁବ୍ ଯାହା କୁହନ୍ତି ମର୍ଯ୍ୟାଦାଜନକ ଲଢ଼େଇ ହେଇଛି ଏବଂ ଏଥର ଶୁଭେନ୍ଦୁ ଅଧିକାରୀ ଯିଏ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟେଡ ଚିଫ ମିନିଷ୍ଟର, ସିଏ ଠିଆ ହେଇଛନ୍ତି ଏବଂ ସିଏ ଆରଥର ନନ୍ଦୀଗ୍ରାମରେ ବି ହରେଇଥିଲେ ମମତା ବାନାର୍ଜୀକି।
ସାମ୍ନାରେ ଶୁଭେନ୍ଦୁ ଅଧିକାରୀ ବି ଅଛନ୍ତି, ଯିଏ ନନ୍ଦୀଗ୍ରାମରେ ହରେଇ ଦେଇଥିଲେ। ହଁ ହଁ ହରେଇଥିଲେ,
ତେଣୁ ମୁଁ କାହିଁ ଭାବୁଛି, କିନ୍ତୁ ମମତା ବାନାର୍ଜୀ ମୁଁ ଭାବୁଛି ନିଜେ ବ୍ୟକ୍ତିଗତରେ ବିଜୟୀ ହେବେ ଭବାନୀପୁରରେ ନିଶ୍ଚିତ ଭାବରେ। ଯାହା ଟ୍ରେଣ୍ଡ ସେଠା ଲୋକ ଯାହା ମତାମତ ମୁଁ ଶୁଣୁଥିଲି, କିଛି ସେଠାକାର କିଛି ଲୋକ ସ୍ଥାନୀୟ ଇଏ ସବୁ ଗଣମାଧ୍ୟମ ଯେଉଁ କରୁଥିଲେ ମତାମତ ସଂଘ ଓପିନିଅନ୍ ପୋଲ୍, ସେଥି ମୁଁ ଦେଖୁଥିଲି ଲୋକମାନେ କିନ୍ତୁ ମମତା ବାନାର୍ଜୀ ଜିତିବେ, କିନ୍ତୁ ସେ ଖୁବ୍ ଏଥର ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ସେଇ ହୁଏତ ସେଇ ଆଶଙ୍କାରେ କାଳେ କିଛି ଗଡ଼ବଡ଼ ହେଇଯିବ, ସିଏ ଆଜି ନିଜେ ବସି ରହିଥିଲେ ସେଠି ଦିନବେଳା ଗୋଟେ ବାରେଣ୍ଡାରେ, ଗୋଟେ ଟେବୁଲ, ଗୋଟେ ହତା ଇଏରେ ଘର ଭିତରେ ବସି ରହିଥିଲେ, ସେଠି ପୁରା ଜଗି ରହିଥିଲେ।
ସାର୍, ଆଉ ଅଳ୍ପ ସମୟ ରହିଲା, ଖାଲି ପୁଡୁଚେରୀକୁ ନେଇ ଟିକେ ଆଲୋଚନା କରିଦେବା, 2 ମିନିଟ୍ ରହିଲା ପାଖାପାଖି, ମୁଁ ୱାଇଣ୍ଡ ଅପ୍ କରିବି। କିନ୍ତୁ ୟୁନିୟନ ଟେରିଟୋରୀ 30 ସିଟ୍ ରହିଛି, ରାଷ୍ଟ୍ରପତି ଶାସନ ଆଉ ଭି ରଙ୍ଗସ୍ୱାମୀ ପାର୍ଟି ଯେଉଁ ଅଛି ତାଙ୍କର ତା ସ୍ଥିତିକୁ ନେଇ କ'ଣ କହିବେ? ୱାନ୍ ଲାଇନରେ ଯଦି କହିବେ, ପୁଡୁଚେରୀରେ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ ଆପଣ, ଏଇ ଯେଉଁ ତାମିଲନାଡ଼ୁରେ ଯଦି ଏଇଭଳିଆ ଫଳ ହୁଏ, ଷ୍ଟାଲିନ୍ ଆସନ୍ତି, ତାହେଲେ ମୁଁ କ'ଣ ଭାବୁଛି ସେଠି ମଧ୍ୟ ଏଇ ଯେଉଁ ଫ୍ରଣ୍ଟ ଅଛି, ସେଠି ମଧ୍ୟ ଲେଫ୍ଟ ମାନେ ମିଶିକିରି ଗୋଟେ କଂଗ୍ରେସ ଇଏ ସବୁ ମିଶିକିରି ଯେଉଁଟା ହେଇଛି, ମୁଁ କାହିଁ ଭାବୁଛି ସେଠି ଯେଉଁ ବିଜେପି ସମର୍ଥିତ ଯେଉଁ ମେଣ୍ଟ, ସିଏ ସେଠି ପରାଜୟ ସାମ୍ନା କରିବାକୁ ପଡ଼ିବ ଏବଂ ଏ ଷ୍ଟାଲିନଙ୍କର, କାରଣ ତାମିଲ ରାଜନୀତି ପ୍ରଭାବ ପକାଏ ତା ପୁଡୁଚେରୀ ଉପରେ।
ଠିକ୍ ଅଛି। ଆପଣ ସାର୍ ୱାନ୍ ଲାଇନରେ କ'ଣ କହିବେ, ତାପରେ କ'ଣ କହିବେ ପୁଡୁଚେରୀକୁ ନେଇ?
ମୁଁ ଯୋଉଟା ହଁ, ଯୋଉଟା ପଦ କହୁଛନ୍ତି ସେଇଆ ହିଁ ସେଠି ମୁଁ ବି ଏକମତ। ସେଠି ତାମିଲ ପ୍ରଭାବ ସେଠି ରହିବ, ଯୋଉଟା ଷ୍ଟାଲିନଙ୍କର ପ୍ରଭାବ ବି ସେଠି ରହୁଛି। ତେଣୁ ହୁଏତ ରିପିଟ୍ କରି ନ ପାରନ୍ତି ଯୋଉ ବିଜେଡି।
ସାର୍, ଏକ୍ଜିଟ୍ ପୋଲର ରେଜଲ୍ଟ ତ ଧୀରେ ଧୀରେ ଆସିବ, ତାକୁ ନେଇ ଆମେ ଆନାଲିସିସ୍ କରିବା।
ମୁଁ ଖାଲି ଗୋଟେ ଜିନିଷ
କିନ୍ତୁ ଲାଇନ୍ କ'ଣ କହିବେ? ଏବେ ତ ଆମେ କିଛି ସାମ୍ନାରେ ଦେଖାଉଥିଲୁ ଆପଣଙ୍କୁ, ପୁରା ୱାଇଣ୍ଡ ଅପ୍ କରିବାରେ ଆପଣଙ୍କ କ୍ଲୋଜିଂ କମେଣ୍ଟସ୍ କ'ଣ ରହିବ?
ଆସାମର ଆଉ କିଛି ଆସିଲା କି?
ଆସିନି ଆଉ, ଧୀରେ ଧୀରେ ଆସୁଛି, କାରଣ ଯୋଉ ଧୀରେ ଧୀରେ ଆସିବା ବି ମଧ୍ୟ ଆଉ ଟିକେ ଡରେଇ ଦଉଛି ଏ ପ୍ରକୃତରେ ଯାହା ଆଶା କରୁଛନ୍ତି ଭୋଟର ସେୟା ହବ କି ନ ହବ। ଆପଣ କ'ଣ କହିବେ?
ନାଇଁ, ଏକ୍ଜିଟ୍ ପୋଲ୍ ବେଙ୍ଗଲ ପାଇଁ ହେଇପାରେ। ମାନେ ଏଇଟା ତ ମୁଁ ତ ପ୍ରଥମରୁ କହୁଥିଲି, ଏଇଟା ଗୋଟେ ହାଇ ଭୋଲ୍ଟେଜ ଇଲେକ୍ସନ ହେଇଛି, ଚାର୍ଜ ୱେରେ ହେଇଛି। ସେଠି ମୁଁ ଟିକେ ଖାଲି ଗୋଟେ ଲାଇନ୍ ଏଠି କହିବାକୁ ଚାହୁଁଛି। ଯଦି ଏଥିରେ ମମତା ବାନାର୍ଜୀଙ୍କର ହାର ହୁଏ, ତା ପାଇଁ ତାଙ୍କ ଦଳ ହିଁ ଦାୟୀ। ସେ ଯୋଉ ପ୍ରକାର କିଛି ଏଇ ଇଲେକ୍ସନ ଫେଜ୍ରେ ଯୋଉ ପ୍ରକାର ନାରାବାଜି, ଇଭିନ୍ ଅଭିଷେକ ବାନାର୍ଜୀଙ୍କ ଯୋଉ ଭଳିଆ ଷ୍ଟେଟମେଣ୍ଟ ମେ ଯୋଉ 4 ତାରିଖ ପରେ
ଧମକେଇଥିଲେ, ଧମକଉଛନ୍ତି ଷ୍ଟେଟ୍।
ଆମେ ତମକୁ ଚା ପିଏଇବୁ କରିବୁ, ଯୋଉ ପ୍ରକାର ଯୋଉ ଷ୍ଟେଟମେଣ୍ଟ, ମାନେ ପ୍ରଶାସନକୁ ଧମକେଇବା, ପୋଲିସକୁ ଧମକେଇବା, ଯୋଉ ପ୍ରକାର ଜିନିଷ, ସେଇଟାକୁ ବେଙ୍ଗଲୀ ଭଦ୍ରଲୋକ ଯୋଉଟା ସିଏ ନିଜେ କହୁଥିଲେ, ସେମାନେ ଆକ୍ସେପ୍ଟ କରିବେନି ସେ ଜିନିଷ।
ଭଦ୍ରଲୋକ,
ସେମାନେ ବି ଇଣ୍ଟେଲେକ୍ଚୁଆଲ, ତାଙ୍କର ଇଏ ଲେବୁଲରେ ଏଗୁଡ଼ାକୁ ଆକ୍ସେପ୍ଟ କରାଯିବନି। ତେଣୁ ତାଙ୍କ ମୋ ହିସାବରେ ଏଗୁଡ଼ା ବି ହିନ୍ଦୁ ଭୋଟକୁ କନସୋଲିଡେଟ୍ କରିବାରେ ଇନଡାଇରେକ୍ଟଲି ସାହାଯ୍ୟ କରିଛି। ଯୋଉ ତାଙ୍କର ଯୋଉ କବୀର ଖାନଙ୍କ ଷ୍ଟେଟମେଣ୍ଟ, ଅଭିଷେକ ବାନାର୍ଜୀଙ୍କ ଷ୍ଟେଟମେଣ୍ଟ, ଯୋଉ ପ୍ରକାର ଯାହା ଯାହା ଏବେ ଯୋଉ ଫାଲତାରେ ଆଜି ସକାଳର ଇନସିଡେଣ୍ଟ ଯାହା ଯାହା ହେଇଛି, ସେଗୁଡ଼ା ପ୍ରଭାବ ନିଶ୍ଚୟ ରହିଛି।
ଠିକ ଅଛି। ଠିକ ଅଛି। ପ୍ରଦୋଷ ବାବୁ, ଶେଷ ମତାମତ କ'ଣ ରଖିବେ?
ନାଇଁ, ମୁଁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ବିଷୟରେ ଏତିକି କହିବି ଯେ ଯଦି ମମତା ବାନାର୍ଜୀଙ୍କ ସରକାର ସେଠି କ୍ଷମତାଚ୍ୟୁତ ହୁଏ ଏବଂ ବିଜେପି ଜିତେ, ଭାରତୀୟ ରାଜନୀତି ଉପରେ କିନ୍ତୁ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଜାତୀୟ ରାଜନୀତି ମଧ୍ୟ ଖୁବ୍ ପ୍ରଭାବିତ ହେବ, କାରଣ ବଙ୍ଗଳା ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ଦୃଷ୍ଟି ଥିଲା ଏବଂ ଯଦି ଏଇଆ ହୁଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଯାହା କହନ୍ତି ଅନେକ ଫ୍ୟାକ୍ଟର ବି ୟା ପରେ ଗୋଟେ ସମୀକ୍ଷା ଆରମ୍ଭ ହେବ।
ନିହାତି ଗୋଟେ ୱେକ୍ ଅପ୍ କଲ୍ ଲାଗୁଛି, ଯେମିତି ଆଞ୍ଚଳିକ ଦଳ ପାଇଁ ୱେକ୍ ଅପ୍ Call, ସେମାନେ ଏକାଠି ହେବାର ଆବଶ୍ୟକତା ରହିଛି।
ଆଞ୍ଚଳିକ ଦଳ ପାଇଁ ଗୋଟେ wake-up call।
ବହୁତ ବହୁତ ଧନ୍ୟବାଦ। ସମରେନ୍ଦୁ ଦାସ ଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ, ଆମ ସହିତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ। ଉଭୟ ଆନାଲିସିସ୍ କରୁଥିଲେ ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ଏକ୍ଜିଟ୍ ପୋଲ୍ରେ ଆସୁଛି, ସେ କେତେ ଏକ୍ଜାକ୍ଟ ହେବ କି ନାହିଁ, ଆଗକୁ ଆହୁରି କିଛି ମଧ୍ୟ ରେଜଲ୍ଟ ଆସିବ, କ'ଣ ହେଇପାରେ ଅନ୍ୟାନ୍ୟ ଜାଗାରେ ବା ସ୍ଥିତି କ'ଣ ହେଇପାରେ। କିନ୍ତୁ ଭୋଟର ଯାହାଙ୍କ ଉପରେ ନଜର ରହିଥିଲା, ସେମାନେ କେଉଁ ଫ୍ୟାକ୍ଟର ଦେଖି ଏଥର ମଇଦାନରେ ଥିବା ପ୍ରାର୍ଥୀଙ୍କୁ ବାଛିଛନ୍ତି, ମେ 4ରେ ତାର ରେଜଲ୍ଟ ଆସିବ। କିନ୍ତୁ।